ମତେ ଟିକେ
ନେ।
ମୋ ପାଖରୁ ପୁଣି ଟିକେ ଇପି ଖାଇଦେଲି। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଇଯାଉଛି କିଚେନରୁ। ବୋଉ ସେଇଠି ବସିକି ଦେଖନ୍ତୁ ଖାଉଛି। ସେଇଠି ବସିଛି ବୋଉ, ଦେଖା ହଉଛି ତୁ? ଏଇ ସେଇଠି ବସିକି ଖାଉଛି। ଏବେ ବୋଉ ତାର ଖାଇ ଦେଇଛି ଛତୁଆ, କିନ୍ତୁ ମୁଁ ଆଜି ଛତୁଆ ଖାଇବିନି। ସବୁଦିନ ତ ପ୍ରାୟ ମୁଁ ଛତୁଆ ଖାଏ, ନହେଲେ ଚୁଡ଼ା ଖାଏ, କିନ୍ତୁ ଆଜି ଖାଇବି ଟିକେ ସ୍ପେଶିଆଲ ଇପି ଖାଇବି। ତ ଚାଲନ୍ତୁ ଆଜି ବନେଇବା ସକାଳୁ ସକାଳୁ, ତାପରେ ଖାଇବି, ତାପରେ ବାକି ଯାହା ରୋଷେଇ ହବ, କାମ ହବ, ସେସବୁ ପରେ ଦେଖିବା। ଆଗେ ଚାଲନ୍ତୁ ଖାଇଦେବା। ଏଇଠି କରିଦେବି ବୋଉ।
କାହିଁକି ସେଠି କରିବୁ ନା? ଚୁଲି ତ ଏଠି ଲାଗିବ ନା କାହିଁକି ଗୋଟେ କଥା।
ହଁ, ତୁ ତୋର ଲଗେଇକି ଯା କରୁଛୁ କର ନା ବୋଉ।
ଲଗେଇଦେବା ଏଥିରେ ବଟର ଅଛି, ଜାଳ ଅଛି, ମୁଁ ପକେଇବୁ, ମୁଁ ଜାଳ ଭାଜିବି, ଇଏ କରିବି, କେତେ କାମ ହବ।
ଆଉ ଲଗା। ମୁଁ ଏବେ ଗ୍ୟାସରେ କରିଥାନ୍ତି, କିନ୍ତୁ ବୋଉ କହୁଛି ଗ୍ୟାସରେ କରନା, ଚାଲ ଚୁଲିରେ କରିବା। ତ ଫାଇନାଲି ଚୁଲି ପାଖକୁ ଯିବା। ଏଇଠି କଟାକଟି କରି ନେଇଯିବି, ତାପରେ ଚୁଲିରେ ହବ। ଏଇଠି ସାଙ୍ଗମାନେ, ମୁଁ ଏବେ ପିଆଜ ଆଉ ଟମାଟୋକୁ ଭଲ ଭାବରେ କାଟିବୁ। ଫାଳେ ଟମାଟୋ ହିଁ ପକଉଛି ନା, ଏତେ ବଡ଼ କିଏ ଖାଇବ? ଆଉ ଫାଳେ ତରକାରୀରେ ପକେଇଦବୁ।
ତରକାରୀ ନହେଲେ କାକୁଡ଼ି ସାଲାଡ଼ କରିଦେବୁ।
କାକୁଡ଼ି ଅଛି, ଆଉ ସାଲାଡ଼ କରିଦେବା। ଯଦି ସକାଳୁ ସକାଳୁ ଟିକେ ଭଲ ଖାଇବା ହେଇଗଲା କି ମୁଁ ଆଜି ଜାଣିଲି କି ସଣ୍ଡେ ଅଛି କି କିଛି ଗୋଟେ ଭଲ ବାରଟେ ଅଛି, ତ ତାହେଲେ ସେଇ ଦିନଟା ମୋର ତ ଭଲରେ ହିଁ ଯାଏ। ବୋଉ ଯେହେତୁ କହିଲା ଚୁଲିରେ କରିଦେବା, ତ ମୁଁ ଏଇଠି କାଟି କୁଟିକି ନେଇଯିବି, ବୋଉ ବାସ୍ ବନେଇବ। ଫାଇନାଲି ଟମାଟୋ କଟା ସରିଯାଇଛି। ଏଇଠି ଏବେ ମୁଁ ପିଆଜକୁ କାଟି ଦେଉଛି। ଫାଇନାଲି ସାଙ୍ଗମାନେ, ଟମାଟୋ ତ ମୁଁ ଅଲରେଡ଼ି କାଟି ଦେଇଛି, ତାପରେ ଏଇଠି ମୋର ପିଆଜ ବି କଟା ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ଆମେ ଇପି ବନେଇବା ପାଇଁ। ଟାନ୍ ଟାଣା, ଆଜି ଟେଷ୍ଟି ଟେଷ୍ଟି ଇପି ଖାଇବି। ଏଇଠି ମୁଁ ସବୁ କିଛି ଧରିକି ଯାଉଛି ଇପି ବନେଇବା ପାଇଁ। ନେଇଛି ଦେଖନ୍ତୁ, ଦେଖାଯାଉଛି ଗୋଟେ ରୋଷେଇଆ ପରିକା ନା। ଆସିଗଲି, ଆମ ଚୁଲି ପାଖକୁ ଆସିଗଲି। ଏବେ ମୁଁ ଇପି ଏଇଠି ବନେଇବି। ଚୁଲି ଆମର ଏଇଠି ଫାଇନାଲି ଲାଗିଗଲାଣି। ଲାଗୁଛି, ଲିଭୁଛି।
ଡିବିଟା ଦଉନୁ।
ଲାଗିଲାନି ବିରେ, ଏଥର ଲଗା ହବ। କିରୋସିନି ପକେଇଦେ। ଏଇଠି ଏବେ ସାଙ୍ଗମାନେ ଦେଖିପାରୁଥିବେ, କଢ଼େଇ ବସି ସାରିଛି। ଏବେ ମୁଁ ଇପି ବନେଇବା ଷ୍ଟାର୍ଟ କରିବି। ତ କାହାର ଇପି ବନେଇବାର ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଥାଏ। ତ ମୋର ପୁରା ସିମ୍ପଲ୍, ମୁଁ ବେଶୀ କିଛି କରେନି, ସେମିତି ହିଁ ବନେଇକି ଖାଇଦିଏ। ମୋତେ ସେମିତି ହିଁ ବହୁତ ଭଲ ଲାଗେ, ତ ବେଶୀ କିଛି ପ୍ରୋସେସିଂ କରିବାକୁ ପଡ଼େନି। ବାସ୍ ଖାଲି ନଜର ରଖିବାର ଅଛି ଜାଳ ଯେମିତି ନ ଲିଭେ, ନହେଲେ ୟାକୁ ତ ଲଗେଇବା ବହୁତ କଷ୍ଟ, ଆଉ ତାପରେ ମୋ ବୋଉ ଯେତିକି କଷ୍ଟରେ ୟାକୁ ଲଗେଇଛି, ମୋତେ ପୁରା ଛେଚିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଇଠି ତେଲ ପକେଇଦେଲି, ତାପରେ ଏଇଠି ମୁଁ ପକେଇ ଦେଉଛି ଟିକେ ନାକୁରୁ ଜିରା, ତାପରେ ଏଇଠି ପକେଇ ଦେଇଛି ଟିକେ ଲଙ୍କା, କଞ୍ଚା ଲଙ୍କା। ଆକ୍ଚୁଆଲି ମୁଁ ଲଙ୍କା ଖାଏନି, ବାସ୍ ଟିକେ ଖାଲି ସେମିତି ପକେଇ ଦେଉଛି। ଲଙ୍କା ଯେଉଁ ଡେଞ୍ଜର, ବାପରେ ବାପ, କି ଫୁଟା ଫୁଟୁଛି। ତାପରେ ପକେଇ ଦେଇଥିଲି ପିଆଜ। ମୋର ଫେଭରେଟ୍ ହିଁ ପିଆଜ ହିଁ ମୋତେ ବହୁତ ପସନ୍ଦ। ଇପିରେ ଯଦି ଟିକେ ଅଧିକ ପିଆଜ ପଡ଼େ, ତାହେଲେ ହିଁ ମୋତେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ପିଆଜ ଭଲସେ ପକାଏ। ବାସ୍ ପିଆଜ ଅଳ୍ପ ଟିକେ ହେଲା ପରେ ହିଁ ମୁଁ ଏଇଠି ଟମାଟୋକୁ ଆଡ଼୍ କରିଦିଏ, କାରଣ ବେଶୀ ପିଆଜ ଜାରି ହେବା ବି କିଛି ଆବଶ୍ୟକ ନାହିଁ ନା। ଦେଖିପାରୁଥିବେ, ଏତିକି ବାସ୍ ପିଆଜ ଟମାଟୋ ଜାରି ହେଲା ପରେ ହିଁ ମୁଁ ସେଥିରେ ପାଣି ଦେଇଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଟିକେ ଆମର ପାଣି ଫୁଟିକି ଆସିଲାଣି। ତ ଏଇଠି ମୁଁ ସବୁ ଇପି ଗୁଡ଼ାକୁ ଆଡ଼୍ କରିଦେଉଛି। ମୁଁ ଏମିତି ହିଁ ବାସ୍ ଆଡ଼୍ କରେ, ତାକୁ ଭାଙ୍ଗିଲେ ବି ମୋତେ ଭଲ ଲାଗେନି। ବୋଉ ସବୁବେଳେ ତୁ ଭାଙ୍ଗିକି ପକଉନୁ। ମୋତେ ଭାଙ୍ଗିଲେ ବିଲକୁଲ ଭଲ ଲାଗେନି। ସବୁ ଲମ୍ବା ଲମ୍ବା ହେଇକିନା ରହିଲେ ହିଁ ଟିକେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଗୋଟେ ଏମିତି ହିଁ ଡାଇରେକ୍ଟ ପକେଇଦିଏ। ବାସ୍ ଇପି ତ ପଡ଼ିଗଲା। ଏବେ ବାସ୍ ସେଥିରେ ଆମେ ଖାଲି ମସଲାକୁ ଆଡ଼୍ କରିଦେବା। ବାସ୍ ଏବେ ମୁଁ ସେଥିରେ ମସଲା ସବୁକୁ ଆଡ଼୍ କରିଦେବି। ବାସ୍ ଏବେ ବନିଯିବ ଆମର ଇପି। ଟିକେ ସିଝିଲା ପରେ ହିଁ ହେଇଯିବ, ଆଉ ବେଶୀ କିଛି ଦରକାର ନାହିଁ।
ଜାଳକୁ ଲକ୍ଷ୍ୟ ଦଉନା, ଆଉ ଖାଲି ଚୁଲି ଜାଳିଲେ କଣ?
ମୁଁ ଚୁଲିରେ ରୋଷେଇ କରିବି ମାନେ ଇଆଡ଼େ ରୋଷେଇ କରୁଥିବି, ସିଆଡ଼େ ତାର ଜାଳ ଲିଭି ଯାଇଥିବ।
ଆଉ ପାଣି ଦଉନୁ।
ପାଣି ଆଉ ଟିକେ ଦେବି। ହୁଁ, ମୋତେ ଟିକେ ଇପି ଆକ୍ଚୁଆଲି ଅଧିକ ସିଝିଲେ ହିଁ ଭଲ ଲାଗେ। ସେଥିପାଇଁ ବୋଉ କହୁଛି ଆଉ ଟିକେ ପାଣି ଦେଇଦେ। ତ ପାଣି ମୁଁ ଏଇଠି ଆଡ଼୍ କରିଦେଇଛି। ଏତିକି ପାଣି ହେଇଯିବ କାଫି। ତ ବାସ୍ ଏତିକି ପାଣି ସିଝିଗଲା ପରେ ହିଁ ଇପି ମୋର ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଟିକେ ଇପିଟା ଜଲ୍ଦି ଜଲ୍ଦି ସିଝିବା ପାଇଁ ମୁଁ ଏଇଠି ତାକୁ ଘୋଡ଼େଇ ଦେଇଛି। ମୋତେ ଟିକେ ଅଧିକ ସିଝିଲେ ହିଁ ଭଲ ଲାଗେ, ସେଥିପାଇଁ ଘୋଡ଼େଇ ଦେଲେ ଟିକେ ଜଲ୍ଦି ଜଲ୍ଦି ସିଝିଯିବ, ତ ସେଥିପାଇଁ ଘୋଡ଼େଇ ଦେଇଛି। ତ ଆପଣମାନଙ୍କୁ କେମିତି ଭଲ ଲାଗେ, ବେଶୀ ସିଝିଲେ ନା କମ୍ ସିଝିଲେ? ତ ମୁଁ ଜାଣିଛି ପ୍ରାୟ ଲୋକଙ୍କୁ କମ୍ ସିଝିଲେ ହିଁ ଭଲ ଲାଗେ, ମୋତେ କିନ୍ତୁ ଟିକେ ଅଧିକ ସିଝିଲେ ଭଲ ଲାଗେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବହୁତ ସାରା ଜାଳ ଦେଇଦେଇଛି। ତ ଏଇଠି ବି ମୋର ଫାଇନାଲି ଇପି ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ସେସବୁକୁ ଓହ୍ଲେଇ ଦେବି ଆଣ୍ଡ ଖାଇବି।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ଇପି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବି। ଆକ୍ଚୁଆଲି ମୋତେ ଟିକେ ଟିକେ ଶୁଖା ଶୁଖା ଇପି ହିଁ ପସନ୍ଦ। ଭଉଣୀ ଥିଲା ନା, ତାକୁ ଟିକେ ଟିକେ ପୁରା ପାଣି ପାଣି ବାଲା ପସନ୍ଦ। ସେ ଖାଲି ଯେତେବେଳେ ଲାଷ୍ଟକୁ ଟିକେ ପାଣି ଥିବ, କହିବ କି ଓହ୍ଲେଇ ଦେ ଦିଦି, ଓହ୍ଲେଇ ଦେ, ସେତିକି ପାଣି ଥାଉ, ପାଣି ଥାଉ। ବଟ୍ ମୋତେ ଟିକେ ଶୁଖା ଶୁଖା ପସନ୍ଦ, ତ ମୁଁ ସବୁ ପାଣି ତାର ସବୁ ମଲା ପରେ ହିଁ କାଢ଼େ। ମୁଁ ତାପରେ ସବୁ ଏଇଠି ଇପିକୁ ତାଟିଆକୁ ବାଢ଼ି ଦେଉଛି ଏବେ। ବାପରେ, ଫାଇନାଲି ଦେଖିପାରୁଥିବେ, କଢ଼ା ଏଇଠି ସଫା ହେଇଯାଇଛି। ମୁଁ ଟିକେ ତା ଦେହରେ ପାଣି ପକାଇ ଦେଉଛି, ତାପରେ ଧୁଆ ହେବ ଭେଦିଲା ପରେ। ଆଣ୍ଡ ମୋ ଇପିକୁ ଦେଖିପାରୁଥିବେ ସାଙ୍ଗମାନେ, ବନିକି ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବି ଯାଉଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ମୋ ଇପି ବନିକି ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ଏବେ ୟାକୁ ଟେଷ୍ଟ କରିବି ଆଣ୍ଡ ଦେଖିବି କେମିତି ଲାଗୁଛି। ଟେଷ୍ଟି ତ ଅବଭିୟସଲି ହେବ ନା, ମୁଁ ବନେଇଛି। ଭଲ ନ ଲାଗୁଥିଲେ ବି ମୋତେ ଭଲ ଲାଗିବ। ବହୁତ ଭଲ ଲାଗୁଛି। ବହୁତ ଟେଷ୍ଟି। ମୋତେ ମାନେ ଏମିତି ସେଇ ଗୋଟା ଗୋଟା ରଖିକି ଭଲ ଲାଗେ। କ'ଣ ପାଇଁ ପକେଇବା ପାଇଁ ଜାଣିଛନ୍ତି? ଏମିତି ଯେଉଁ ଲମ୍ବା ଲମ୍ବା ଓଳେ ନା, ସେଇଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ସକାଳୁ ସକାଳୁ ଯଦି ଏମିତି କିଛି ଗୋଟେ ଖାଇବା ମିଳିବ ନା, ତ ଦିନଟା ହିଁ ମୋର ବହୁତ ଭଲ ହେବ। ତ ମୁଁ ଏକା ତ ଖାଇବିନି, ବୋଉ ବି ଖାଇବ ନା। ବୋଉ ସେପଟେ କ'ଣ କରୁଛି, ତାର କାମ ସରିଲେ ଦୁଇ ଜଣ ମିଶିକି ନାହିଁ ଖାଇବୁ। ମୁଁ ବାସ୍ ଟିକେ ଆପଣଙ୍କ ଆଗରେ ଟିକେ ଟେଷ୍ଟ କରିଦେଲି ଆପଣମାନଙ୍କ ଆଗରେ, ନହେଲେ ବୋଉ ବି ଖାଇବ, ମୁଁ ବି ଖାଇବି। ଆକ୍ଚୁଆଲି ସାଙ୍ଗମାନେ, ବୋଉ ସେପଟେ ବିଜି ଅଛି, କ'ଣ କରୁଛି, ତ ମୁଁ ତା ପାଇଁ ଏଠି ଟିକେ ନାକୁ ରଖିକିନା ଖାଇଦେବି। ନହେଲେ ମୁଁ ଖାଉ ଖାଉ ସବୁ ଖାଇ ଦେଇଥିବି, ତା ପାଇଁ ରଖିବା ପାଇଁ ହିଁ ଭୁଲି ଯାଇଥିବି। ସେ ନହେଲେ କ'ଣ ଖାଇବ? ତ ମୁଁ ଏଇଠି ବୋଉ ପାଇଁ ରଖିଦେଉଛି କାଢ଼ିକିନା। ବୋଉର ଏତେ ବି ପସନ୍ଦ ନୁହେଁ, କିନ୍ତୁ ମୁଁ ତାକୁ ଟେଷ୍ଟ କରିବା ପାଇଁ ସବୁବେଳେ ଟିକେ ଟିକେ ଦିଏ। ତ ଏଇଠି ଫାଇନାଲି ବୋଉ ପାଇଁ ରଖିଦେଲି ଆଣ୍ଡ ମୁଁ ଏବେ ଖାଇବି। ବୋଉର ଏତିକି ରହିଲା, ମୁଁ ଏବେ ଆକୁ ଶାନ୍ତିରେ ବସିକିନା ଖାଇବି। ଏଇଠିକି ପଳେଇ ଆସିଛି ମୁଁ ଚେୟାର ଉପରେ ବସିକିନା ଟିକେ ଶାନ୍ତିରେ ଖାଇବା ପାଇଁ। ସାଙ୍ଗମାନେ, ଲଙ୍କା ମୁଁ ଟୋଟାଲି ଖାଏନି। ଆଉ ଯେଉଁ ଦୁଇଟା ଲଙ୍କା ପକେଇଥିଲି, ମୁଁ ଭାବିଥିଲି ତାକୁ ବାହାର କରି ପକେଇଦେବି, ଫାଇନାଲି ସେଇଟାକୁ ହିଁ ମୁଁ ଖାଇଦେଲି ଏବଂ ମୋ ପାଟି ଜୋରସେ ପଡ଼ିଲାଣି। ଦେଖିପାରୁଥିବେ, ତାଟିଆକୁ ବି ମୁଁ ପୁରା ଏଇଠି ସଫା କରିଦେଇଛି, ଆଉ ଧୋଇବାକୁ ହିଁ ପଡ଼ିବନି। ପୁରା କ୍ଲିନ୍, ପୁରା କ୍ଲିନ୍ କରିଦେଇଛି ଖାଇକିନା ଏଇଠି। ଚାମଚ ବି କ୍ଲିନ୍, ସବୁ କ୍ଲିନ୍। ଦେଖିପାରୁଥିବେ ସାଙ୍ଗମାନେ, ବୋଉ ଏଇଠି ବସିକିନା ଭାଜୁଛି କଲରା ଆଳୁ ଆଣ୍ଡ ମୁଁ ଏଇଠି ତା ପାଇଁ ରଖିଛି ଇପି। ଖା ବୋଉ। ବୋଉ କଲରା ଆଳୁ ଭାଜି ସାରିଲେ ଖାଇବ। ହଳଦୀ ପକେଇବୁନି କି? ଘୋଡ଼େଇ ଦେବ, ଘୋଡ଼େଇ ଦେଇକି ଖାଇଦେ। ବୋଉ ଖାଉନୁ।
କ'ଣ ବୋଉ ଖାଇବ? ଏଇଠି ବସିକି ଖାଇବ ଚୁଲି ପାଖରେ। ଚାଲ ସେଠୁ। ତୁ ନହେଲେ ଖାଇଦଉନୁ, ମୁଁ ଏକା ଖାଇବିନି।
ଖା। ବୋଉ ଚୁଲି ପାଖରେ ଖାଇବନି ବୋଲି ପଳେଇ ଆଇଲା ଚେୟାର ଉପରେ ବସିକି ଖାଇବା ପାଇଁ। ମୁଁ କିନ୍ତୁ ସବୁ ଚୁଲି ପାଖରେ ବସିକି ଖାଇଦିଏ। ଖାଇଦେ, ଖାଇଦେ। ଖାଉନୁ ତୁ, ଖା। ବୋଉ ପାଇଁ ମୁଁ ରଖିଛି, ସେ ପୁଣି ମୋତେ ଦଉଛି।
ଏତେ ଲମ୍ବା ଖାଇପାରିବିନି।
ଏତେ ଲମ୍ବା ଖାଇପାରିବୁ ନା କ'ଣ? ତୁ କାଟି ଦଉନୁ, ଛୋଟ କରିଦେ, କାଟି ଖାଲେ ମମି। ଆ ଦେଖିପାରୁଥିବେ ସାଙ୍ଗମାନେ, ବୋଉ ଏଇଠି ବସିକିନା ଇପି ଖାଉଛି। ମୁଁ ତ ମୋ ଇପି ଖାଇସାରିଲିଣି, ବୋଉ ତାର ଖାଉଛି। ମୁଁ ଏବେ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବି। ତାପରେ ଦେଖିବି ଆମର ଆଜି କ'ଣ ସବୁ ରୋଷେଇ ବାସ ହବ ନା। ବୋଉ, କହୁନୁ, କହୁନୁ, କହ କିଛି ଗୋଟେ, କ'ଣ ଆଜି ରୋଷେଇ ହବ?
ରୋଷେଇ କରିବୁ ଆଉ।
ମୁଁ କାହିଁ କରିବି? ତୁ କ'ଣ କରିବୁ?
ତୁ ଭିଡ଼ିଓ କରୁଛୁ ନା ମୁଁ ଭିଡ଼ିଓ କରୁଛି?
ମୁଁ ଖାଲି ଭିଡ଼ିଓ କରିବି, ତୁ ରୋଷେଇ କରିବୁ। କ'ଣ କହୁଛୁ?
ଯିଏ ଭିଡ଼ିଓ କରିବ ସେ ରୋଷେଇ କରିବ ନା ଆଉ କ'ଣ?
ତୁ ବି ରୋଷେଇ କର, ମତେ ଟିକେ।
ନେ।
ବୋଉ ପାଖରୁ ପୁଣି ଟିକେ ଇପି ଖାଇଦେଲି। ଆଜି ଆମର କ'ଣ କ'ଣ ରୋଷେଇ ହେବ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, କାରଣ ମୁଁ ଏବେ ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି। ଆଗେ ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଦେଖିବା ଆଉ କ'ଣ ରୋଷେଇ ହେଉଛି।
ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ତ ଆଜି କ'ଣ କ'ଣ ରୋଷେଇ ହେବ, ସେଇଟା ମୁଁ ଭାବୁଛି ଆଉ ଗୋଟେ ପାର୍ଟ 2ର ଭିଡ଼ିଓ କରିଦେବି।
ବୋଉ ପାଖରେ ଛିଡ଼ା ହେଇ ସବୁ ଇପି ଖାଇସାରିଲିଣି, ମୁଁ ଯାଉଛି, ବୋଉ ଖାଇବ।
ତ ଏବେ ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହବ ପାର୍ଟ 2ରେ। ଟାଟା।